ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ଆପଣ ଅତି ସହଜରେ ମୋହିନୀ କରିପାରିବେ। ଦେଖନ୍ତୁ, ଏହି ମୋହିନୀ ତନ୍ତ୍ରକୁ ଆପଣମାନେ କେଉଁମାନେ ବ୍ୟବହାର କରିପାରିବେ? ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ସ୍ତ୍ରୀ ସେମାନଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ତା ବାପା ମା ଘରେ ରହିଯାଇଛି, ଆସିବା ପାଇଁ ମନା କରୁଛି, କିମ୍ବା ଆପଣ ଯେକୌଣସି ଝିଅକୁ ଭଲ ପାଉଥିଲେ, ସେଇ ଝିଅଟି ଯଦି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ପୁଣି ଆପଣ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏହି ଉପାୟକୁ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରିକି ବଶୀକରଣ ତାବିଜ ମଧ୍ୟ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ ମୁଁ ଲେଖିକି ଏହି ସ୍କ୍ରିନ୍ରେ ଜଣାଇ ଦେଉଛି। ଏହି ତାବିଜର 11ଟି କାମ, ଯାହା ଯାହା ଆପଣ ପଢ଼ି ମଧ୍ୟ ପାରୁଥିବେ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଆପଣ ପ୍ରଥମେ ଅନଲାଇନ୍ କିମ୍ବା ଗୁଗୁଲ୍ ପେ, ଫୋନ୍ପେରେ ପେମେଣ୍ଟ କରିବେ ପ୍ରଥମେ। ତାପରେ ଆପଣଙ୍କର ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଏହି ତାବିଜର ରେଟ୍ ଏବେ କମେଇ ଦିଆଯାଇଛି, ଯାହାକି 1000 ଟଙ୍କା କରିଦିଆଯାଇଛି। ଯଦି ଆପଣଙ୍କୁ ଦରକାର, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରିନିଅନ୍ତୁ, ଯାହାକି ଏହି ନମ୍ବରରେ। ଦେଖନ୍ତୁ ଫ୍ରେଣ୍ଡ, ଯେକୌଣସି ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ନିଜେ ହିଁ ଶୁଦ୍ଧି ହେବାକୁ ପଡ଼ିବ, ଯାହାକି କରନ୍ୟାସ ଅଙ୍ଗନ୍ୟାସ କରିକି ତାହାପରେ ହିଁ ଏହି ଯେକୌଣସି ମନ୍ତ୍ର ଯନ୍ତ୍ର କଲେ ନିଶ୍ଚୟ କାମ କରିବ। ତ ସର୍ବପ୍ରଥମେ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବେ। ତାହାପରେ କୌଣସି ଶନିବାର ଦିନ ରାତ୍ର ସମୟରେ ଏହି ଗଛର ଗୋଟିଏ ପତ୍ର ଆଣିବାକୁ ପଡ଼ିବ। ଗଛଟିର ନାମ ହେଉଛି ତେଜପତ୍ର ଗଛ। ତାହାପରେ ସେଇ ପତ୍ରକୁ ଆପଣ କୌଣସି ଏକ ଶ୍ମଶାନ ପଦାକୁ ଚାଲିଯିବେ ଏବଂ ସେଇ ଯେଉଁ ପତ୍ର ଉପରେ ଝିଅଟିର ନାମ କିମ୍ବା ଯେକୌଣସି ବ୍ୟକ୍ତିକୁ ଆପଣ ମୋହିନୀ କରିବାକୁ ଚାହୁଁଥିବେ, ତାହାରି ନାମ ଆପଣ ଗୋଟିଏ ମାର୍କର କିମ୍ବା ପେନ୍ ସାହାଯ୍ୟରେ ଆପଣ ସେଇ ତେଜପତ୍ର ଉପରେ ଲେଖିନେବେ। ତାହାପରେ କେଉଁ ସମୟରେ ଏହି ଉପାୟକୁ କରିବେ? ଦେଖନ୍ତୁ, ଶନିବାର ଦିନ ରାତ୍ର 12ଟା ସମୟରେ ଗୋଟିଏ ଶ୍ମଶାନ ପଦାକୁ ଯାଇ ଏକା କରିବାକୁ ପଡ଼ିବ, ଆଉ ଘରେ କଲେ ଜମା ମଧ୍ୟ ହେବ ନାହିଁ। ତ ଆପଣ ଶ୍ମଶାନ ପଦାରେ ଯାଇକି ବସି ପଡ଼ିବେ ଏବଂ ତାପରେ ଏହି କାର୍ଯ୍ୟଟିକୁ କରିନେବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ସେଥିରେ ଆପଣ କିଛି ନିଆଁ ଜଳେଇବେ, କିନ୍ତୁ ସେଇ ତେଜପତ୍ରକୁ ଆପଣ ଜଳେଇ ଦେବେ। ଜଳିଗଲା ପରେ ସେଇ ପାଉଁଶକୁ ଆପଣ ଗୋଟିଏ ଜାଗାରେ ରଖିବେ। ତାପରେ ସେଇ ଯେଉଁ ପାଉଁଶକୁ ଯାହାକୁ ମଧ୍ୟ ଲଗେଇଦେବେ, ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ହିଁ ବଶୀଭୂତ ହେବ। କିନ୍ତୁ ଯାହାରି ନାମ ଲେଖିଛନ୍ତି, ତାହାକୁ ହିଁ ଲଗେଇବାକୁ ପଡ଼ିବ। ଆଉ ଯଦି ତାହାକୁ ଲଗେଇ ପାରିବେ ନାହିଁ, ତାହେଲେ ସେଇ ବ୍ୟକ୍ତିଟି ବଶୀଭୂତ ହେବ ନାହିଁ। ତ ଯାହାରି ନାମ ଆପଣ ଲେଖିଛନ୍ତି, ତାହାକୁ ଏକା ଲଗେଇବାକୁ ପଡ଼ିବ ସେଇ ପାଉଁଶକୁ। ପାଉଁଶକୁ ଲଗେଇଲା ପରେ ଦେଖିବେ, ସେଇ ବ୍ୟକ୍ତିଟି ନିଶ୍ଚୟ ମୋହିନୀ ହେବାକୁ ଲାଗିବ। ଦେଖନ୍ତୁ, ଏହି ପ୍ରୟୋଗରେ ଆପଣଙ୍କୁ କୌଣସି ମନ୍ତ୍ର ଯନ୍ତ୍ର କିଛି ପ୍ରୟୋଗ କରିବାକୁ ପଡ଼ିବ ନାହିଁ, ଖାଲି ନୀତି ନିୟମ ମାନିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।